ନମସ୍କାର ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କଳିଯୁଗ ଯେମିତି ଯେମିତି ଆଗକୁ ଆଗକୁ ବଢୁଛି, ସେତେ ସେତେ କେତେ ନୂଆ ନୂଆ ବିପର୍ଯ୍ୟୟ, କେତେ ନୂଆ ନୂଆ ବିପତ୍ତି ଆମମାନଙ୍କ ସମ୍ମୁଖକୁ ଆସୁଛି। କେଉଁଠି ଅଜଣା ରୋଗ ମାଡ଼ି ଆସୁଛି, କେଉଁଠି ପ୍ରବଳ ବନ୍ୟା ହେଉଛି, କେଉଁଠି ଭୂସ୍ଖଳନ ହେଉଛି, କେଉଁଠି ବଡ଼ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ଏହିପରି ପ୍ରାକୃତିକ ବିପର୍ଯ୍ୟୟ ପରି ଅନେକ କିଛି ବିପଦ ଆମମାନଙ୍କ ସମ୍ମୁଖରେ ଆସିଯାଉଛି। ଏହି ସମୟରେ ଆମର ମନେ ପଡ଼ିଯାଉଛି ସେଇ ଭବିଷ୍ୟତର କଥା। ଶତାବ୍ଦୀ ପୂର୍ବରୁ ଭବିଷ୍ୟତ ବାଣୀ ଯେଉଁ ମହାପୁରୁଷମାନେ ଭବିଷ୍ୟବାଣୀ ଲେଖି ଯାଇଛନ୍ତି ଭବିଷ୍ୟ ମାଳିକା ରୂପରେ, ସେଇ ମାଳିକା କଥା ମନେ ପଡ଼ିଯାଉଛି। ଆମମାନଙ୍କୁ ଏବେ ବି ସମୟ ଅଛି, ସଚେତନ ହେବାକୁ ପଡ଼ିବ। ଭବିଷ୍ୟ ମାଳିକାରେ ଯାହା ଲେଖା ଅଛି ତାକୁ ଜାଣି ସଚେତନ ହେବାକୁ ପଡ଼ିବ, ତେବେ ଏ ମହାବିପତ୍ତିରୁ ରକ୍ଷା ହୋଇପାରିବା। ସତେ ଯେପରି ଭବିଷ୍ୟତରେ ଲେଖାଯାଇଥିବା ସେଇ ଭବିଷ୍ୟ ମାଳିକା ଆଜି ସତ ହେଇଯାଉଛି। ସମୟ ଆଗକୁ ଆହୁରି କେତେ ଯେ ବିପଦ ଆସିବ ତାହା ତ କେହି ଜାଣିନାହାନ୍ତି। ସେଥିଲାଗି ଆମକୁ ସଚେତନ ହେବା ନିହାତି ଆବଶ୍ୟକ। ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କଳିଯୁଗରେ ନାରୀମାନେ କେମିତି ହେବେ। କାରଣ ଗୋଟିଏ ନାରୀ ଯଦି ଭଲ ଥାଏ ତାହେଲେ ସମାଜ ଭଲ ହୁଏ, କାରଣ ସେ ଗୋଟିଏ ସୁସମାଜ ଗଢ଼ିବାରେ ସହାୟତା ହୋଇଥାଏ। କିନ୍ତୁ ଯଦି ନାରୀଟି ଖରାପ ହୁଏ, ଯଦି ନାରୀଟି ଖରାପ ହୋଇଯାଏ, ତାହେଲେ ଆମ ସମାଜ କ'ଣ ହବ? କଳିଯୁଗରେ ନାରୀମାନେ କେମିତି ହେବେ, କ'ଣ ଲେଖାଯାଇଛି ଭବିଷ୍ୟ ମାଳିକାରେ? ଶତାବ୍ଦୀ ପୂର୍ବରୁ ମହାପୁରୁଷମାନେ କ'ଣ ଲେଖିଛନ୍ତି ଭବିଷ୍ୟ ମାଳିକାରେ ଏ ନାରୀମାନଙ୍କ ବିଷୟରେ, ଆଜି ଏ ବିଷୟରେ ଏ ଭିଡ଼ିଓରେ ଜାଣିବା। ସୂତା ସଙ୍ଗେ ପ୍ରୀତି ଦିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। କଳିଯୁଗର ନାରୀମାନେ ଏମିତି କିଛି ଅପବ୍ୟବହାର କରିବେ ନିଜ ସ୍ୱାମୀ ସହିତ। ଘରେ ଘରେ ସାବିତ୍ରୀ ବ୍ରତ ହେଉଥିବ, କିନ୍ତୁ କେହି ଜଣେ ବି ସତୀ ନଥିବେ। ଏମିତି ଭବିଷ୍ୟ ମାଳିକାରେ ଅନେକ କିଛି ଲେଖା ହୋଇଛି ନାରୀମାନଙ୍କ ବିଷୟରେ। ଚାଲନ୍ତୁ ଆଜିର ଅଧ୍ୟାୟରେ ଜାଣିବା କଳିଯୁଗର ନାରୀ କେମିତି ହେବ, କେମିତି ରହିବ କଳିଯୁଗରେ ନାରୀର ଚରିତ୍ର। ଆପଣମାନେ ଦେଖୁଛନ୍ତି ଭବିଷ୍ୟ ମାଳିକା।
ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାଷିବେ, ସ୍ୱାମୀକୁ ମାରିବେ ମାଡ଼। ଚାପରା କରିଣ ଧିକାରୀ କହିବେ, ନପୁଂସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ। ବୋଲେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାଷିବେ, ସ୍ୱାମୀକୁ ମାରିବେ ମାଡ଼। ମହାପୁରୁଷ ଅଚ୍ୟୁତ କଳିର ନାରୀ ଚରିତ୍ର କହିବାକୁ ଯାଇ କହୁଛନ୍ତି, କଳିଯୁଗର ନାରୀମାନେ ସ୍ୱାମୀକୁ ଅଇଁଠା ଖାଇବାକୁ ଦେବେ, କଟୁକ୍ତି ଭାଷିବେ, ଖରାପ କଥା କହିବେ, ସ୍ୱାମୀକୁ ମାରିବେ ମାଡ଼। ମାଡ଼ ଖାଇବା ମଧ୍ୟ କିଛି ଦୁର୍ଲଭ ନୁହେଁ, ୟା ଭିତରେ କେତେକ ଖାଇଥିବେ ଆଜ୍ଞା। ତେଣୁ ଆଉ କ'ଣ କହିବେ? ଯଦି ପିଲା ଛୁଆ ପୋଷି ନ ପାରିବ ତାହେଲେ ବାହା ହେଉଥିଲ କାହିଁକି? ସେଇଥିପାଇଁ ମହାପୁରୁଷ କହୁଛନ୍ତି, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। କଳିଯୁଗରେ ସମସ୍ତ ନାରୀମାନେ ଆଜ୍ଞା ସାବିତ୍ରୀ ବ୍ରତ କରିବେ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି, କିନ୍ତୁ ସତୀତ୍ୱର ଅଭାବ ରହିବ। କାହିଁକି ନା ଆପଣମାନେ ଜାଣିଥିବେ ଆଜିକାର ସାବିତ୍ରୀ ବ୍ରତ କେମିତି ହେଉଛି। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଯଦି ଭଲ ଶାଢ଼ୀ ଖଣ୍ଡେ ନ ଆସିଲା, ସବୁ ସତ୍ୟବାନ ମାନଙ୍କର ଅବସ୍ଥା ସେଦିନ ଦିଅଣ୍ଡା ଦିକଡ଼ା ହେବ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସେଇଥିପାଇଁ କହିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ। କହିଲେ କଳିଯୁଗରେ ସାବିତ୍ରୀ ବ୍ରତ ହବ। ଥରେ ମନେ ପଡ଼େ ଗୋଟିଏ କଥା, ଏ ସାବିତ୍ରୀ ବ୍ରତ ଦିନ ମୁଁ ବଜାର ଯାଇଥିଲି କିଛି ସଉଦା କରିବା ପାଇଁ। ଗୋଟିଏ ମାଟିଏ ଆସିକି ଫଳ ଦୋକାନରେ ପହଞ୍ଚିଲେ। ଦୋକାନୀକି କହିଲେ, ହେ ଦୋକାନୀ ଭାଇ, ଇଏ ଫଳ କିଛି ଦିଅ। ଏ ଯୋଉ ନା କି ଫଳ ନବ? ନା ଏ ଯୋଉ ବଡ଼ ବଡ଼ କଦଳୀ ସବୁ ଟଙ୍ଗା ଯାଇଛି, ୟାକୁ କି କଦଳୀ କହନ୍ତି? ନା ପାଟକପୁରା। ନା ରେଟ୍ କେତେ? ନା ଗୋଟେ 3 ଟଙ୍କା ଲେଖା। ନା ହାଫ୍ ଡର୍ଜନ ଦିଅ, ଆଜି ମୁଁ ସାବିତ୍ରୀ ବ୍ରତ କରିଛି, ଓଷା କରିଛି, ପୂଜା କରିବି ଆଉ। ନା ଆଚ୍ଛା ଠିକ୍ ଅଛି, ହାଫ୍ ଡର୍ଜନ ନିଅ।
ନା ଆଚ୍ଛା, ସେ ଯୋଉ ପଛକୁ ଯୋଉ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ କଦଳୀ ଟଙ୍ଗେଇଛ, ତା ରେଟ୍ କେତେ? ନା ଗୋଟେ ଚାରିଣୀ ଲେଖା କେହି ପଚାରନ୍ତିନି, ତୁମେ ପ୍ରଥମେ ପଚାରିଲ। ନା ତା ଦେହରୁ ମଧ୍ୟ ହାଫ୍ ଡର୍ଜନ ଦିଅ। ମା ଜଣକ ଦୁଇ ପ୍ରକାର କଦଳୀ କିଣିବା ଦେଖି ଡାଉଟରେ ପଡ଼ିଗଲା। ଦୋକାନୀ ଭାଇ ପଚାରିଲା, କହିଲା, ହେ ମା, ଇଏ ବଡ଼ ବଡ଼ କାଠିଆ କଦଳୀ କିଣିଲ କ'ଣ ପାଇଁ? ଇଏ ଛୋଟ ଛୋଟ କାଳିଆ କାଳିଆ ଖଣ୍ଡିଆ ଖଣ୍ଡିଆ କଦଳୀ କିଣିଛ, କ'ଣ ହେବ? ନା ଧନରେ ତୁ ଜାଣିଛୁ ନା, ପ୍ରତିବର୍ଷ ସାବିତ୍ରୀ ବ୍ରତ ମୁଁ କଲାବେଳେ ସବୁ ମନ୍ଦିରକୁ ମୁଁ ଫଳ ଫୁଲ ସବୁ ଭୋଗରାଗ ପଠାଏ। ଏ ମନ୍ଦିରରେ ଭୋଗରାଗ ସବୁ ଯାକ କ'ଣ କରେ ନା ନନା ସବୁ ଯାକ ମନ୍ଦିର ଭିତରେ ରଖିଦିଏ, ଆଉ ସବୁ ଯାକ କାଢ଼ିକି ଫଳମୂଳ ମନ୍ଦିର ରଖିଦେବ, ଘରକୁ ଆସିଲା ବେଳକୁ ଖାଲି ଚାଙ୍ଗୁଡ଼ା। ତେଣୁ ମୁଁ ଏଥର ଠିକ୍ କରିଛି, ଇଏ ବଡ଼ ବଡ଼ କଦଳୀକି ମୁଁ ବ୍ରତ ଶେଷରେ ପଣା କରିକି ପିଇବି, ଏ ଛୋଟ ଛୋଟ କାଳିଆ କାଳିଆ ଖଣ୍ଡିଆ କଦଳୀକି ମନ୍ଦିର ପଠେଇବି। ନନା କେତେ ନେବା କଥା ନଉ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦୋକାନୀ ଭାଇ ପଚାରିଲା, କହିଲା, ମା ବାହା ହେଲଣି? ନା ବାହା ହେଇନି। ସାବିତ୍ରୀ ବ୍ରତ କେମିତି କରିଛି? ନା କ୍ଷମା କରିବି। ଆଉ ପିଲା ଛୁଆ? ନା 5 ବର୍ଷ ହେଲାଣି ବାହା ହେଲାଣି, ପିଲା ଛୁଆ ଗୋଟେ ହେଲେ ଭଗବାନ ଦେଇନାହାନ୍ତି। ନା କେମିତି ଦେବେ, କେମିତି ତମକୁ ପିଲା ଛୁଆ ଦେବେ? ତୁମେ ତ ଏ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ କଦଳୀ ଭଗବାନଙ୍କ ମନ୍ଦିରକୁ ପଠେଇଲ, ଭଗବାନ ମଧ୍ୟ ସେପଟରେ ତିଆରି କରୁଛନ୍ତି ଏଇଭଳିଆ ଛୁଆ। ଯେତେବେଳେ ତାଙ୍କ ପାଖରେ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ ଛୁଆ ଯେତେବେଳେ ତିଆରି ହେଇଯିବେ, ସେତେବେଳେ ତୁମ ପାଖକୁ ପଠେଇଦେବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ଆଜି ଘରେ ଘରେ ସାବିତ୍ରୀ ବ୍ରତମାନ ଚାଲିଛି ହେ ଭାଇମାନେ, କିନ୍ତୁ ସତୀତ୍ୱର ଅଭାବ। ମନେ ପଡ଼େ ଗୋଟିଏ ଇତିହାସର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ସତୀ କାହାକୁ କୁହାଯାଏ, ସତୀ କାହାକୁ କହନ୍ତି? ମହାପୁରୁଷ କହୁଛନ୍ତି ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସରେ, କହିଲେ ଓ ତମକେ ଅସବ ସମନ ମାହି ସପନେ ହୋ ଆନ ପୁରୁଷ ଜଗ ନାହିଁ। ଜୟ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଉତ୍ତମ କେ ଅସବ ସମ ମାହି ସପନେ ଆନ ପୁରୁଷ ଜଗ ନାହିଁ। ଉତ୍ତମ ନାରୀ, ସତୀ ନାରୀ ଏ ଦୁନିଆରେ କିଏ? ନା ଯିଏ ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ କଥା ଚିନ୍ତା କରେ ନାହିଁ, ସେଇଥିପାଇଁ ସେ ହେଉଛି ଉତ୍ତମ ନାରୀ, ଶ୍ରେଷ୍ଠ ନାରୀ, ସତୀ ନାରୀ ଏ ସମାଜରେ। ମଧ୍ୟମ ପରପତି ଦେଖଇ ଯେତେ ଭ୍ରାତା ପିତା ପୁତ୍ର ନିଜ ଯେତେ। ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯଦି ଅନ୍ୟ ପୁରୁଷ କଥା ନାରୀ ଚିନ୍ତା କଲା ସ୍ୱପ୍ନରେ, ସେ କ'ଣ ସତୀ ନାରୀ ହେଇପାରିବ ନାହିଁ? ହେଇପାରିବ। କେମିତି ଚିନ୍ତା କରିବା ଦରକାର? ନା ପୁତ୍ର ଭାବରେ ହଉ, ଭାଇ ଭାବରେ ହଉ, ନହେଲେ ପିତା ଭାବରେ ସେ ଚିନ୍ତା କରିପାରିବ। ସେଇଥିପାଇଁ ଏ ବିଶ୍ୱ ଦରବାରରେ ପଞ୍ଚସତୀକୁ ଅଗ୍ରଗଣ୍ୟ ଦିଆଯାଇଛି। କିଏ କିଏ? ନା ପ୍ରଥମେ ହେଲା ତାରା, ଦ୍ୱିତୀୟ ହେଲା ମନ୍ଦୋଦରୀ, ତୃତୀୟ ହେଲେ କୁନ୍ତି, ଚତୁର୍ଥ ହେଲେ ଦ୍ରୌପଦୀ, ପଞ୍ଚମ ହେଲେ ଅହଲ୍ୟା। ଏ 5 ଜଣଙ୍କୁ ପଞ୍ଚ ମହାସତୀ ବୋଲି ଭାରତ ଇତିହାସରେ କୁହାଯାଇଛି। ତେଣୁ ପ୍ରଥମେ ହେଲେ କିଏ ନା ତାରା। ଆପଣମାନେ ସଜ୍ଜନ ମଣ୍ଡଳୀ ଦେଖନ୍ତୁ ତ, ଏ ତାରା ତାଙ୍କ ଜୀବନରେ ଦୁଇଟି ସ୍ୱାମୀ। ପ୍ରଥମେ ବିବାହ କରିଥିଲେ ବାଳିକୁ, ବାଳି ମଲା ପରେ ଦ୍ୱିତୀୟରେ ସୁଗ୍ରୀବକୁ ବିବାହ କଲେ। ଜୀବନରେ ଦୁଇଟି ସ୍ୱାମୀ, ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଦ୍ୱିତୀୟରେ ହେଲେ କିଏ ନା ମନ୍ଦୋଦରୀ, ବିବାହ କରିଥିଲେ ରାବଣକୁ। ଏ ରାବଣ ମଲା ପରେ ବିଭୀଷଣକୁ ବିବାହ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ତୃତୀୟରେ ହେଲେ କିଏ ନା ଅହଲ୍ୟା, ବିବାହ କରିଥିଲେ ଗୌତମ ମହାମୁନିକୁ। ଗୌତମ ମୁନିକୁ ବିବାହ କରିଥିଲେ ସତ, କିନ୍ତୁ ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଏବଂ ଚତୁର୍ଥରେ ହେଲେ କୁନ୍ତି, କାହାଙ୍କ ଠାରୁ ସନ୍ତାନ ପାଇଥିଲେ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ସନ୍ତାନ ପାଇଲେ ଧର୍ମଙ୍କ ଠାରୁ ଯୁଧିଷ୍ଠିର, ଦ୍ୱିତୀୟ ସନ୍ତାନ ପାଇଲେ ପବନଙ୍କ ଠାରୁ ଭୀମ, ତୃତୀୟ ସନ୍ତାନ ପାଇଲେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ଚତୁର୍ଥ ପଞ୍ଚମ ସନ୍ତାନ ପାଇଲେ ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଏବଂ ସହଦେବ ଭାବରେ। ଜୀବନରେ ଅନେକ ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଶେଷରେ ହେଲେ କିଏ ନା ଦ୍ରୌପଦୀ। ଜୀବନରେ ଅନେକ ପତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଞ୍ଚ ସ୍ୱାମୀକୁ ବରଣ କରି ମଧ୍ୟ ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ଆସିଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ସତୀତ୍ୱର ଭାବନା କେବଳ ଶରୀରରେ ନଥାଏ, ଅନ୍ତଃକରଣରେ ଥିବା ଦରକାର। ବୋଲ ଭକ୍ତ ବତ୍ସଳ ଭଗବାନ କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗର ନାରୀମାନଙ୍କର ଚରିତ୍ର। ମହାପୁରୁଷ ଅଚ୍ୟୁତ କଣ କହୁଛନ୍ତି? ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରେ ରାମଦାସ, କଳିଯୁଗରେ ନାରୀ ଚରିତ୍ର ଆଉ କିପରି ହେବ ତୁ ଜାଣିଛୁ ନା? କିପରି ହେବ ଗୁରୁଜୀ? ନା ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ।
କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ।
ସବୁ ପୁରୁଷମାନେ ନାରୀ ବଶୀଭୂତ ହେଇକି ରହିବେ। ନାରୀମାନେ ଏମିତି ନିଜର ଚରିତ୍ର ତିଆରି କରିବେ, ସବୁ ପୁରୁଷମାନଙ୍କୁ ଅକ୍ତିଆର ରଖିବେ, ଅକ୍ତିଆରରେ ରଖିବେ। କ'ଣ ଆଜିକାଲି ଆପଣମାନେ ଯାଆନ୍ତୁ କଟକ ଭୁବନେଶ୍ୱର, ଏ ଗାଁ ଗଣ୍ଡାରେ ଏତେ ଦେଖାଯାଏ, ଗାଁ ଗଣ୍ଡାରେ ଏତେ ଦେଖାଯାଏ ନାହିଁ। ଆପଣ କଟକ ଭୁବନେଶ୍ୱର ଯିବେ, ଦେଖିବେ କ'ଣ ହେଇଛି ନା ଭାର୍ଯ୍ୟାମାନେ ବିୟୁଟି ପାର୍ଲର ଯାଇ, ନାରୀମାନେ ବିୟୁଟି ପାର୍ଲର ଯାଇକି ବବ କଟ କାଟି ଦେଇଛନ୍ତି, କାନ୍ଧରେ ଗୋଟେ ଭ୍ୟାନିଟି ପକେଇଲେ, ହାଇ ହିଲ୍ ପିନ୍ଧିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ କଳିଯୁଗର ନାରୀମାନେ, ଭାର୍ଯ୍ୟାମାନେ। ପଛେ ପଛେ କିଏ ନା ଗୃହପାଳିତ ସ୍ୱାମୀ, ପଛେ ପଛେ ଗୃହପାଳିତ ସ୍ୱାମୀ, ଗୋଟେ ହାତରେ ପରିବା ବ୍ୟାଗ, ଆର କାଖରେ ଛୁଆ କାଖ ହେଇଥିବ। ସେଇଥିପାଇଁ ମହାପୁରୁଷ କହିଲେ, ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ଚନ୍ଦ୍ର କିରଣ ଲୁଚିବ ଆକାଶେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ନାରୀ ଚରିତ୍ର ଆଜି ଏଇ ସ୍ଥିତିରେ ପହଞ୍ଚିଛି। ମନୁସ୍ମୃତିରେ କୁହାଯାଇଛି ଗୋଟିଏ କଥା, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତାମାନେ ଜନ୍ମଗ୍ରହଣ କରନ୍ତି, ଦେବଶକ୍ତିମାନେ ଆବିର୍ଭାବ ହୁଅନ୍ତି। ଆପଣମାନେ ଜାଣିଥିବେ ସତ୍ୟ ଯୁଗରେ ଅସୁର ଥିଲା ଚାରି ଅକ୍ଷର, ଭଗବାନ ଚାରି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। ତ୍ରେତୟାରେ ଅସୁର ହେଲା ତିନି ଅକ୍ଷର ରାବଣ, ଏବଂ ଭଗବାନ ମଧ୍ୟ ତିନି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। କିଏ ନା ଶ୍ରୀରାମ। ଦ୍ୱାପରେ ଅସୁର ହେଲା ଦୁଇ ଅକ୍ଷର, ସେ ହେଉଛି କଂସ, ଏବଂ ଭଗବାନ ମଧ୍ୟ ଦୁଇ ଅକ୍ଷର ଅବତୀର୍ଣ୍ଣ ହେବାକୁ ପଡ଼ିଲା, ସେ ହେଉଛି କିଏ ନା କୃଷ୍ଣ। ଆଜି କଳିଯୁଗରେ ଅସୁର ହେଇଯାଇଛି ଏକ ଅକ୍ଷର, ସେ ହେଉଛି କିଏ ନା ଆପଣ ଏବଂ ଆମ ଭିତରେ ସେ ଅସୁର ଅଛି। ମୁଁ ରୂପକ କଂସ, ମୁଁ ରୂପକ ରାବଣ, ମୁଁ ରୂପକ କୁମ୍ଭକର୍ଣ୍ଣ, ମୁଁ ରୂପକ କଂସ ଆଜି ସବୁଠାରେ ବିରାଜମାନ। ଦେଖନ୍ତୁ ତ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଅସୁର ତ ଗୋଟିଏ ଗୋଟିଏ ଥିଲେ। ତ୍ରେତୟାର ଅସୁର ରାବଣ ଥିଲା ଗୋଟିଏ, ଭଗବାନ ତାକୁ ଆସିକି ରାମ ଅବତାରେ ମାରିଦେଲେ। ଦ୍ୱାପରେ ଅସୁର ଥିଲା କଂସ, ଭଗବାନ ଆସିଲେ କୃଷ୍ଣ ଅବତାରେ ତାକୁ ମାରିଦେଲେ। କିନ୍ତୁ ଆଜି କଳିଯୁଗରେ ଦେଖନ୍ତୁ କେତେ ରାବଣ, କେତେ କଂସ ସବୁ ଜନ୍ମ ହୋଇଛନ୍ତି। ଘରେ ଘରେ ଆଉ ଦେବସନ୍ତାନ ଜନ୍ମ ହେଉନାହାନ୍ତି। ରାମ କୃଷ୍ଣ ଭଳି ସନ୍ତାନ ଆଜି କଳିଯୁଗରେ ନାହାନ୍ତି। ସବୁ ରାବଣ କୁମ୍ଭକର୍ଣ୍ଣ ସମସ୍ତଙ୍କ ଭିତରେ। ମୁଁ ରୂପକ କଂସ, ମୁଁ ରୂପକ ରାବଣ ଆଜି କଳିଯୁଗରେ ଡେଇଁ ବୁଲୁଛନ୍ତି। ୟାର ମୁଖ୍ୟ କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ନାରୀ ଚରିତ୍ର ଆଜି ଠିକ ନାହିଁ ସମାଜରେ। ମହାପୁରୁଷ ଏଇ କଥାକୁ ତାଙ୍କର କଳି ଭବିଷ୍ୟତ ମାଳିକାରେ କହିଗଲେ। ଆପଣମାନେ ଜାଣିଥିବେ ଅତୀତ ଇତିହାସ, ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ କିଏ ନା ଅଭିମନ୍ୟୁ। ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କଲେ ଅତି ବୀର ଦେବସନ୍ତାନ ସିଏ। ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କ ଗର୍ଭରୁ ପ୍ରଦ୍ୟୁମ୍ନ ଭଳି ଦେବସନ୍ତାନ ଜନ୍ମ ହେଉଥିଲେ। ଦେବକୀର ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ। କିନ୍ତୁ ଆଜି କଳିଯୁଗରେ ଆଜି କେଉଁ ମା ମାନଙ୍କର ଗର୍ଭ ପବିତ୍ର ନୁହେଁ। ନାରୀ ଚରିତ୍ର ଖରାପ ଯୋଗୁଁ ଆଜି ଗର୍ଭ ମଧ୍ୟ ପବିତ୍ର ନୁହେଁ। ତେଣୁ ନାରୀ ଯଦି ପୁଣ୍ୟ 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 ଗର୍ଭ, ନାରୀ ଯଦି ପୁଣ୍ୟ ଗର୍ଭ ନ ହେବ, ଦେବ ସନ୍ତାନ ଆସିବେ କେମିତି? ଏ ଭାରତ ଦିନେ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇଥିଲା, ସୁନାର ଚିଡ଼ିଆର ଦେଶ ବୋଲି ପରିଗଣିତ ହେଇଥିଲା, ଜଗତଗୁରୁ ଆଖ୍ୟା ପାଉଥିଲା। କିନ୍ତୁ ଆଜି ଭାରତ ପତନ ଅଭିମୁଖୀ। ୟାର ଏକମାତ୍ର କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ଆଜିକାଲି ଆପଣମାନେ ଦେଖନ୍ତୁ, ମା ଗର୍ଭରେ ପିଲା ରହିଲା ତ ମା ମାନେ କ'ଣ କଲେ? ମୁଖ୍ୟ କାରଣ କ'ଣ ହେ ଭାଇମାନେ ନା ଗର୍ଭରେ ଯେତେବେଳେ ମାର ସନ୍ତାନ ରହିଲା, ମା ମାନେ ଦେଖିଲେ ଟିଭିରେ E TV, V TV, M TV, F TV, G TV, F TV, ବିଭିନ୍ନ ପ୍ରକାର ଟିଭି ମାଧ୍ୟମରେ ଦେଖିଲେ ଫିଲ୍ମ, ହିରୋ ହିରୋଇନ ମାନଙ୍କର ଚିତ୍ର ଦେଖିଲେ ଫିଲ୍ମରେ। ଗର୍ଭରେ ସନ୍ତାନ ରହିଲା ତ ହିରୋ ହିରୋଇନ ସବୁଯାକ ଫିଲ୍ମର ଗୁଣତା ଭିତରେ ପଶିଲା। ସନ୍ତାନ ଆଜି କଳିଯୁଗରେ ଜନ୍ମ ହେଲା ତ ରାମ ହେବା ପରିବର୍ତ୍ତେ, କୃଷ୍ଣ ହେବା ପରିବର୍ତ୍ତେ, ବିବେକାନନ୍ଦ ହେବା ପରିବର୍ତ୍ତେ, ଗାନ୍ଧୀ ହେବା ପରିବର୍ତ୍ତେ ଆଜି ହିରୋ ହିରୋଇନ ହେଇକି ଖାଲି ଡେଇଁଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜିର ଗୋଟିଏ 5 ବର୍ଷର ପିଲାକୁ ଆପଣ ମିଥୁନ ଚକ୍ରବର୍ତ୍ତୀ ଫଟୋ ଦେଖାଉନାହାନ୍ତି, କହିଦେବ ଇଏ ମିଥୁନ ଚକ୍ରବର୍ତ୍ତୀ, ଇଏ ଅମିତାଭ ବଚ୍ଚନ, ଇଏ ହ୍ରିତିକ ରୋଶନ, ହେମା ମାଲିନୀ, ଜୟପ୍ରଦା, ଇଏ ମଧ୍ୟ ଐଶ୍ୱର୍ଯ୍ୟା ରାୟ। କିନ୍ତୁ ବାପା ଫଟୋକୁ ଦେଖାନ୍ତୁ ତ ଥରେ। ବାପା ଫଟୋକୁ ଯଦି ପିଲାକୁ ଆଜି ଦେଖେଇବେ, କଳିଯୁଗର ପିଲାକୁ କକା କି ଜେଜେ କହିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାପାର ଫଟୋକୁ ଦେଖିଲା ବେଳକୁ କକା କି ଜେଜେ କହୁଛି। ଫିଲ୍ମ ହିରୋ ହିରୋଇନଙ୍କର ଫଟୋ ପିଲା ଚିହ୍ନି ନେଇଛି। କାରଣ ନା ଗର୍ଭରେ ସନ୍ତାନ ରହିଲା ତ ଟିଭିରେ ଦେଖିଲେ ମା ମାନେ ଫିଲ୍ମ। ତେଣୁ ମା ଆଜି ପୁଣ୍ୟ ଗର୍ଭା କୋଉ ନାରୀ ନାହିଁ। ତେଣୁ ନାରୀ ଚରିତ୍ର ଯଦି ଏଭଳି ସ୍ଖଳନ ଘଟେ, ସମାଜ ପତନ ଅଭିମୁଖୀ ହେବ। ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ଶିଷ୍ୟ ରାମଦାସ ପଡ଼ିଗଲେ। କହିଲେ, ଗୁରୁଜୀ, ଏମାନଙ୍କୁ ଠିକ ବାଟ ଦେଖିବା ପାଇଁ, ଏମାନଙ୍କୁ ଉଚିତ ବାଟ ଦେଖିବା ପାଇଁ, ସମାଜକୁ ଠିକ ବାଟରେ ଆଣିବା ପାଇଁ କଣ ସାଧୁ ସନ୍ତମାନେ କଳିଯୁଗରେ ନଥିବେ? ସାଧୁ ସନ୍ତମାନେ ୟାଙ୍କୁ ଠିକ ବାଟ ଦେଖାଉନାହାନ୍ତି। ଅଚ୍ୟୁତ କହିଲେ, କ'ଣ କହିବି ରାମ, ଇଏ କଳିଯୁଗରେ ସେମାନଙ୍କର ଚରିତ୍ର ଆହୁରି ମଧ୍ୟ ଖରାପ ହେଇଯିବ। ଅଚ୍ୟୁତଙ୍କ ଭାଷାରେ କହିଲେ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
ଏ କହିବେ ଦେଖ ଆମ୍ଭେ ଅବତାରେ
କହିବେ ଆମ୍ଭେ ଅବତାରିକ,
ଏ ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ,
ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଳିଯୁଗରେ ସାଧୁ ସନ୍ତ ମାନେ ସମାଜକୁ କ'ଣ ଠିକ ବାଟରେ ନେବେ, କ'ଣ ନାରୀ ଚରିତ୍ରକୁ ପରିବର୍ତ୍ତନ କରିବେ? ଆରେ ତାଙ୍କର ଚରିତ୍ର ମଧ୍ୟ ଆହୁରି ଠିକ ବାଟରେ ନେବେ, କଣ ନାରୀ ଚରିତ୍ରକୁ ପରିବର୍ତ୍ତନ କରିବେ? ଆରେ ତାଙ୍କର ଚରିତ୍ର ମଧ୍ୟ ଆହୁରି କଦର୍ଯ୍ୟ ହେଇଯିବ। କହିବେ କେତେକ ସାଧୁମାନେ, କହିବେ ଦେଖରେ ଦେଖ, ମୋ ତଳିପାରେ ଚକ୍ର ଚିହ୍ନ, ମୋ ହାତରେ ଶଙ୍ଖ ଚିହ୍ନ, ମୋ ମୁଣ୍ଡରେ ଗଦା ଚିହ୍ନ, ମୁଁ ଭଗବାନଙ୍କର ଅବତାର। ଆଉ ଯଦି ଭଗବାନଙ୍କର ଅବତାର, ତୁମେମାନେ କଳିଯୁଗର ଲୋକମାନେ କଣ କରିବା ଦରକାର? ମହାପୁରୁଷ କହୁଛନ୍ତି, କହିଲେ ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଏ ଠକ ମାନେ ଘୋର ହୋଇଣ ବୋଲି କରିବେ ଶିଷ୍ୟ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଅନୁରୋଧ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏହିପରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।